ସାରା ଦେଶରେ ବାପୁଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହା ସହିତ ବାପୁଙ୍କ ଜୟନ୍ତୀ ପାଳନର କିଛି କିଛି ଭିନ୍ନ ଚିତ୍ର ବି ଦେଖିବାକୁ ମିଳିଥିଲା। କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ସ୍ଥାନରେ ପାଳନ ହେଉଛି ଗାନ୍ଧୀ ଜୟନ୍ତୀ। ଏ ଦୃଶ୍ୟ ହେଉଛି ନେପାଳର ରାଜଧାନୀ କାଠମାଣ୍ଡୁରେ। ଏଠାରେ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଚରଖାରେ ସୂତା କାଟିଛନ୍ତି ଗାନ୍ଧୀ ପ୍ରେମୀ। ଭାରତ ଗସ୍ତରେ ଥିବା ସିଙ୍ଗାପୁର ଉପ ପ୍ରଧାନମନ୍ତ୍ରୀ ହେଙ୍ଗ ସ୍ୱି କେଟ୍ ମଧ୍ୟ ଗାନ୍ଧୀ ଜୟନ୍ତୀରେ ରାଜଘାଟରେ ତାଙ୍କର ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ବାପୁଙ୍କ ଜୟନ୍ତୀକୁ କିଛି ନିଆରା ଢଙ୍ଗରେ ପାଳନ କରିଛନ୍ତି ଏୟାର ଇଣ୍ଡିଆ। ଏଥର ଏୟାର ଇଣ୍ଡିଆରେ ସ୍ଥାନ ପାଇଛି ଗାନ୍ଧିଜୀଙ୍କ ଫଟୋ ଥିବା ଏକ ଲୋଗୋ। ଏୟାର ଇଣ୍ଡିଆର ଏୟାରବସ୍ A319 ଓ A320 ବିମାନରେ ଏହି ଲୋଗୋ ଲାଗିଥିବା ଦେଖିବାକୁ ମିଳିଛି। ଆଗକୁ ଏୟାର ଇଣ୍ଡିଆ ଏହାର ମୋଟ 163ଟି ଯାକ ବିମାନରେ ଏହି ଲୋଗୋ ଲଗାଇବାକୁ ଯୋଜନା ରଖିଛି ବୋଲି ଜଣାପଡ଼ିଛି। ଗାନ୍ଧୀ ଜୟନ୍ତୀ ଅବସରରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଜାତିସଂଘ। ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଏନେଇ ଟ୍ୱିଟ୍ କରିବା ସହ ଲେଖିଛନ୍ତି, ମହାତ୍ମା ଗାନ୍ଧୀ ଏପରି ଏକ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାକି ଇତିହାସ ବଦଳାଇ ଦେଇଥିଲା।